ନା ଚମଡ଼ା ଧଳା ପାଇଁ ସୁନ୍ଦରୀ ନୁହଁ।
ଆଉ
ଯଦି ପତିବ୍ରତା ଭାବ ଅଛି ତାହେଲେ ନାରୀ ସୁନ୍ଦରୀ।
ଆଜ୍ଞା ହଁ ଆଜ୍ଞା
ଆଉ ବିଶ୍ୱରେ ଯେତେ ଝିଅ, ସୀତାଙ୍କ ଭଳି ଝିଅ ବିଶ୍ୱରେ କେହି ମିଳିବେନି।
ନାଇଁ ନାଇଁ ହଁ ବେଶ ହଁ ଆଜ୍ଞା ହଁ ପଳେଇ ଯାଉଛି ହଁ
ଆଜିର ଝିଅ ସ୍ୱାର୍ଥ ଲୋଭରେ, ଧନ ଲୋଭରେ ଦି ଦିଟା ଛୁଆ ଛାଡ଼ି ଦେଇ ଯଦି ଭଲ କ୍ୱାଣ୍ଡେଟ ପାଉଛି ତା ସାଙ୍ଗରେ ପଳଉଛି। କିନ୍ତୁ ସେଦିନ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଗୋଟେ ଝିଅ କାନ୍ଥବାଡ଼ ମାଟି ଯାର ସୁନା ସୁବର୍ଣ୍ଣପୁର ଲଙ୍କା ଭିତରେ ନେଇ ରଖିଛି।
ଆଜ୍ଞା ଆଜ୍ଞା
ରାବଣ ପଚାରିଦେଲା, କହିଲା, ହେ ଜାନକୀ, ତୁ ପଦ୍ମିନୀ ଜାତିଆ କନ୍ୟା।
ହଁ
ମା ସୀତା ହସିଦେଲେ, କହିଲେ, ଧନ୍ୟବାଦ, ମୁଁ ପଦ୍ମିନୀ ଜାତିଆ, ତୁ ଚିହ୍ନିଲୁ?
ହଁ ଧନ୍ୟବାଦ ଦେବେ ହଁ
ରାବଣ ସେଦିନ ରାବଣ କହୁଛି, ତୋ ସ୍ୱାମୀ ରାମ, ମୁଁ ରାବଣ, ସିଏ ଦେଖିବାକୁ କଳା, ମୁଁ ଦେଖିବାକୁ କଳା।
ହଁ ହଁ ଆଜ୍ଞା ହଁ ତାକୁ ଛାଡ଼ିକି ମତେ ହଁ
ଆଚ୍ଛା, ତୁ ତ ପଦ୍ମିନୀ ଜାତିଆ କନ୍ୟା, ପଦ୍ମର ଯେମିତି ଦିଟା ସ୍ୱାମୀ, ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ମଧ୍ୟ ଗୁପ୍ତରେ ସିଏ ଭ୍ରମର ସାଙ୍ଗରେ ପ୍ରେମ କରେ, ତୁ ରାମର ସ୍ତ୍ରୀ ହେଲେ ମଧ୍ୟ ମୋ ସାଙ୍ଗରେ ପ୍ରେମ କଲେ କଣ ଭୁଲ ହବ?
ହଁ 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 ଏ ହୁଁ ସୁନା
ସୁବର୍ଣ୍ଣ ଟିକେ ଦେଇପାରିଲାନି, କିନ୍ତୁ ମୋ କାନ୍ଥ ବାଡ଼ ସବୁ ସୁନା, କଣ ଚାହୁଁଛୁ? ସେଦିନ ମା ଜାନକୀ ଗୋଟାଏ ପଦ ଉତ୍ତର ଦେଇଥିଲେ। କବି ସମ୍ରାଟ ଭଞ୍ଜ ଆପଣମାନଙ୍କର ବୈଦେହୀଶ ବିଳାସ କହିଲେ, ବନଜିନୀ ମୁଁ ସତ କହିଲେ, ବନଜିନୀ ମୁଁ ସତ, ପଦ୍ମିନୀ ଜାତୀୟ କନ୍ୟା ସତ୍ୟ, କିନ୍ତୁ ପଦ୍ମର ଯୋଉ ରୀତି ମୋର ସେ ରୀତି ନାହିଁ।
ଆଜ୍ଞା ଆଜ୍ଞା ହୁଁ ହଁ ହଁ
ମୁଁ କୁଳବଧୂଟିଏ ଭାରତ ବର୍ଷ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ନାରୀର ମନ କଥା ବୁଝିବାକୁ ତୁ କିଏ?
ନାହିଁ ବେଶ ହଁ କିଏ ସେ ହଁ ନାଇଁ ନାଇଁ ଆଜ୍ଞା
ନାରୀ କେତେ ଉଚ୍ଚରେ ତା କଣ ତୁ ଜାଣିଛୁ? ଜଣେ ନାରୀ ବାହା ହେଲା ପରେ ତାର ପ୍ରତ୍ୟେକଟି ସଂକେତ ତା ସ୍ୱାମୀ ପାଇଁ।
ଆଜ୍ଞା ହଁ ବେଶ ହଁ ହଁ
ମୁଣ୍ଡରେ ସିନ୍ଥି ଲଗେଇବ ତା ସ୍ୱାମୀର, ମୁଣ୍ଡରେ ସିନ୍ଦୁର ପିନ୍ଧିବ ତା ସ୍ୱାମୀର, ଯଦି ବେକରେ ମଙ୍ଗଳସୂତ୍ର ପିନ୍ଧିବ ତା ସ୍ୱାମୀର, ହାତରେ ଚୁଡ଼ି ପିନ୍ଧିବ ତା ସ୍ୱାମୀର, ଅଣ୍ଟାରେ ଝୁଣ୍ଡି ପାଦରେ ପାଉଁଜି ପିନ୍ଧିବ ତା ସ୍ୱାମୀର, ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିବ ତା ସ୍ୱାମୀର, ପାଦରେ ଅଳତା ପିନ୍ଧିବ ତା ସ୍ୱାମୀର, ମୁଣ୍ଡରେ ଓଢ଼ଣା ଅଛି ତା ସ୍ୱାମୀର, ପ୍ରତ୍ୟେକଟି ଅଙ୍ଗର ପ୍ରତ୍ୟେକଟି ଅଳଙ୍କାର ତା ସ୍ୱାମୀ ପାଇଁ ଉଦ୍ଦିଷ୍ଟ।
ଆଜ୍ଞା ହଁ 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 ଆଜ୍ଞା ହଁ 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 ବେଶ ହଁ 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 ଆଜ୍ଞା କହୁଛୁ
ଆଉ ତୁ ଏଡ଼େ ବଡ଼ କଥା କେମିତି କହୁଛୁ? ମା ଜାନକୀ ସେଦିନ କଥା ହେଲା ବେଳେ ବିଚାର କଲେ, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିରେ ନାରୀର ନାରୀତ୍ୱ ପରପୁରୁଷ ସାଙ୍ଗରେ କଥା ହେଲେ ଏକାନ୍ତରେ ଚାଲିଯାଏ।
ହଁ ହଁ ଆଜ୍ଞା କେହି ନାହାନ୍ତି
ଏଠି ତ ମୋ ପାଖରେ ନିଜର କେହି ନାହିଁ। ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ କହିଲେ, ତୃଣ ଧରି ଓଟ କହତ ବୈଦେହୀ ସୁମରି ଅବଧପତି ପରମ ସନ୍ଦେହୀ।
ଆଜ୍ଞା ହଁ ମୋ ସନ୍ଦେହୀ
ମା ଜାନକୀ ସାଙ୍ଗେ ସାଙ୍ଗେ
ରହିଯା କଣ ଏଇଟା ତ ହେଲାଣି କଣ
ଆମ ପୁରାଣ ଆମ ପରିବେଶ କାହିଁକି ତିଆରି ହେଇଛି ନା ମଣିଷ ସଜାଡ଼ି ହବା ପାଇଁ।
ହଁ ଆଜ୍ଞା
ତେଣୁ ମା ସୀତା ଦୁବଘାସ ଉପାଡ଼ିଲେ କାହିଁକି? ଯେ ଏଠି ତ ଆଢୁଆଳ କେହି ନାହିଁ, ଏପଟେ ମୁଁ ସେପଟେ ରାବଣ, ଏଇଟା ସାଙ୍ଗରେ କଥା ହେଲେ କିଛି ଅସୁବିଧା ନାହିଁ।
କହିଲେ ଆଢୁଆଳ ଆଢୁଆଳ ନାଇଁ ହଁ ହଁ ନାଇଁ
କିନ୍ତୁ ଭାବନାଟା ଆଜ୍ଞା ସେଇଆ ନୁହଁ।
ଆଉ ହଁ
ସନ୍ଥ ତୁଳସୀ ବିଚାର କଲେ, କହିଲେ ଜାନକୀ ମା ଉତ୍ତର ଦେଲେ, କହିଲେ ରାବଣ ତୁ ତ ଗୋଟେ ଚୋର, ତତେ ଆଉ କଣ କହିବି, ତୁ ତ ସ୍ୱାମୀ ହବା ପାଇଁ ଅନୁପଯୁକ୍ତ, ତୁ ଏଇ ଦୁବ ଘାସ ଠାରୁ ହୀନ, ଘାସଠୁ ହୀନ, ଆଉ ସ୍ୱାମୀ କେତେବେଳେ ହବୁ?
ହଁ ହଁ ଚୋର ଆଜ୍ଞା ହଁ ହଁ ଆଜ୍ଞା ହଁ ଆଜ୍ଞା
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଆଉ ଗୋଟିଏ ପଦ ଛାନ୍ଦ କହିଲେ, ବିନା ଇଏ ଜଳରେ ଭଞ୍ଜ କହିଲେ, ବିନା ଜଳରେ ଶିଖରୀ ଅଗ୍ରଭାଗରେ, ପର୍ବତ ଅଗ୍ରଭାଗରେ ଫୁଲ ଫୁଟି ପାରେ, ବିନା ଦ୍ୟୁଧାରେ ପଶ୍ଚିମ ଦିଗ ବଳରେ ସୂର୍ଯ୍ୟ ଉଦୟ ହେଇପାରନ୍ତି, କିନ୍ତୁ ଶ୍ରୀରାମଙ୍କ ବ୍ୟତୀତ ଆର୍ଯ୍ୟାବର୍ତ୍ତର ଝିଅ ସ୍ୱାମୀ ବ୍ୟତୀତ ପରପୁରୁଷ ସାଙ୍ଗରେ ମିଶିବା ଦୂରେ ଥାଉ, କଥା ହେବା ମନା।
ଆଜ୍ଞା ବାସ୍ ହଁ ଆଜ୍ଞା ହଁ ହଁ ବେଶ ହଁ ମନା
ଆଉ ତୁ କେମିତି ଭାବୁଛୁ? ତୁ ତ ଗୋଟେ ଚୋର।
ଚୋରଟେ
ତାହେଲେ ଯୋଉ ମାଟିରେ ସ୍ୱାମୀଙ୍କ ବ୍ୟତୀତ ଅନ୍ୟକୁ ଛାଡି ନାହାନ୍ତି, ତାହେଲେ ସେ ଜଗତରେ ପତିବ୍ରତା ନାରୀ ହୃଦୟରେ ଯାହାର ପତିବ୍ରତା ଭାବ ଅଛି, ସେ ହଉଛନ୍ତି ମା ଜାନକୀ।
ଆଜ୍ଞା ହଁ ଆଜ୍ଞା। ଜାନକୀ।
ସୁନ୍ଦରୀ ଯଦି କାହାକୁ ଦେଖିବା, ତାହେଲେ ସିଏ ସୀତା।
ଆଜ୍ଞା। ସୀତା।
ସୁନ୍ଦରେ ସୁନ୍ଦର ପ୍ରଭୁ।
ପ୍ରଭୁ।
ଆଉ ଯଦି ବିଶ୍ୱରେ କିଏ ସୁନ୍ଦର, ତାହେଲେ ସିଏ ତ ହଉଛି ପ୍ରଭୁ।
ଆଜ୍ଞା। ପ୍ରଭୁ ସୁନ୍ଦର।
ଆଉ ସୁନ୍ଦର କିଙ୍ଗ ପ୍ରୟୋଜନ?
ପ୍ରୟୋଜନ।
ତାହେଲେ ଆମେ ସୁନ୍ଦରପଣ ଦେଖେଇ ହେବା, ଲାଭ କିଛି ନାହିଁ।
ଆଜ୍ଞା। ନାଇଁ ନାଇଁ।
ସବୁ ସୁନ୍ଦରର ସମାହାର ପ୍ରଭୁ, ତା ବ୍ୟତୀତ ଏ ସୃଷ୍ଟିରେ କେହି ନାହିଁ।
ହଁ। ପ୍ରଭୁ। ନାଇଁ।
କାହିଁକି ଏ କଥା କହୁଛି ନା, ବିଶ୍ୱର ଯଦି କିଏ ସେ ସୁନ୍ଦର, ତାହେଲେ ସିଏ ତ ପ୍ରଭୁ।
ଆଜ୍ଞା। ପ୍ରଭୁ।
ତାହେଲେ କହିବା ଉଦ୍ଦେଶ୍ୟ, ସେଦିନ ଚୈତନ୍ୟ ମହାପ୍ରଭୁ କହିଲେ, ସେ ରୂପଟା ଏଡ଼େ ଅସୁନ୍ଦର ନୁହଁ।
ଆଜ୍ଞା। ହଁ। ହଁ। ଅସୁନ୍ଦର ରୂପ ପ୍ରଭୁଙ୍କର।
ନାଇଁ, 16,000 ଗୋପୀ ଯାହାକୁ ଦେଖି ପାଗଳ ହେଇଗଲେ।
ହଁ। ହଁ। ଆଜ୍ଞା।
କହିଲେ ଚମ୍ପାବର ନାର କୃଷ୍ଣ ରୂପ ହେତ ଥିଲେ ରେ, ଚମ୍ପକ କଦମ୍ବ ନିତ ଇଏ ସେ ରୂପ ବୋଲେ।
ଚମ୍ପକ କଦମ୍ବ
ଆପଣ ମାନଙ୍କର ଚୈତନ୍ୟ ମହାପ୍ରଭୁ କହିଲେ ଚମ୍ପା ବରନାର କୃଷ୍ଣ।
ଆଜ୍ଞା।
ତାହେଲେ ଚମ୍ପା ଫୁଲ ଭଳି, ସୁବର୍ଣ୍ଣ ଫୁଲ ଭଳି, ଏ ତ ସୁବର୍ଣ୍ଣ ଭଳି ଯାହାର ରଙ୍ଗ, ତା ରଙ୍ଗ କାହିଁକି କଳା ହବ, କାହିଁକି ନୀଳ ହବ, କାହିଁକି ଶ୍ୟାମଳ ହବ, କାହିଁକି ପାଉଁଶିଆ ହବ, କାହିଁକି ଧଳା ହବ, କାହିଁକି ଲାଲ ହବ, କାହିଁକି ଚମ୍ପା ଫୁଲ ହବ?
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ଆରେ।
ଚୈତନ୍ୟ ମହାପ୍ରଭୁଙ୍କୁ ମଧ୍ୟ ସମର୍ଥନ କଲେନି ଓଡ଼ିଶା ମାଟିରେ ଆଉ ଜଣେ ପୁଅ, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ।
ଆଜ୍ଞା।
କହିଲେ ରୂପରେ ନାହିଁ ଶୂନ୍ୟ ଦେଇ
ଅଛାଉ ଦେହ
ହଜାରେ ହାଣ୍ଡି ଗୋଟିଏ ପାହାଡ଼କେ କାମ ବଢେଇ ଦେଲେ।
ଗଲା ଶେଷ ତ ଆଉ କଣ?
କହିଲେ ସେ ରୂପ ତ ନାହିଁ, ରଙ୍ଗ ନାହିଁ, ଆଉ ଏତେ ରଙ୍ଗ ଆସିଲା କୁଆଡୁ?
ହଁ। ହଁ।
ଇଏ କହିଲେ ତାର ରୂପ ନାହିଁ, ଅବ୍ୟକ୍ତ ଅନାକାର ପୂର୍ଣ୍ଣ ବ୍ରହ୍ମ।
ରୂପ ଦଉଛ। ହଁ। ଆଜ୍ଞା।
ଯାହାକୁ ଶମ୍ଭୁରାମ ଦାସ କହିଲେ ସର୍ବ ଘରେ ସେ କୁଣିଆ ହୁଅନ୍ତି,
ସର୍ବ ଘରେ ସେ କୁଣିଆ ହୁଅନ୍ତି, ଜାଣି ନାହାନ୍ତି ବନ୍ଧୁ ବୋଲି।
ବନ୍ଧୁ ବୋଲି କେହି ସମସ୍ତଙ୍କ ଘରେ କୁଣିଆ, ଆପଣଙ୍କ ଘରେ କୁଣିଆ, ଆମ ଘରେ କୁଣିଆ, ସମସ୍ତଙ୍କ ଘରେ ସେ କୁଣିଆ, କିନ୍ତୁ ବନ୍ଧୁ ବୋଲି ଆମେ କେହି ଜାଣିନେ କି ସେବା କରିନେ।
ଆଜ୍ଞା। ହଁ। ହଁ। ଆଜ୍ଞା। ନାଇଁ। ନା।
ଚା, ବିଡ଼ି, ପାନ, ସିଗାରେଟ, ଗୁଟୁକା କିଏ କଣ ଦେଇଛି କହ?
ହଁ। ନାଇଁ। କିଛି ନାହିଁ।
କାହିଁକି ଦେଇପାରିଲେନି?
କିଛି ଦେଇନି।
ତାର ଯଦି ରୂପ ଥାନ୍ତା ଆମେ ତାକୁ ଚିହ୍ନିଥାନ୍ତେ, ତାକୁ ଦେଇଥାନ୍ତେ।
ହଁ। ଆଜ୍ଞା। ହଁ।
ତାହେଲେ ତାର ରୂପ ନାହିଁ, ତାହେଲେ ଦବା କିଏ?
ନାଇଁ।
ଶିଶୁ ଅନନ୍ତ କହିଲେ ତୋ ଭିତରେ ତୁ ହିଁ ଦେଖ
ଆଜ୍ଞା। ଯୀଶୁ ଅଛି
ମଧ୍ୟ ସେଇ କଥା କହିଲେ ପ୍ରଭୁର ରଙ୍ଗ ରୂପ ବର୍ଣ୍ଣ ଭେଦ କିଛି ନାହିଁ।
ନାଇଁ ନାଇଁ।
ସିଏ ଯେତେବେଳେ କହିଲେ ରୂପ ବର୍ଣ୍ଣ ଭେଦ କିଛି ନାହିଁ, ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ କେହି ଦେଖିଛ କି ବେନି ନେତ୍ରରେ,
କେହି ଦେଖିଛ କି ବେନି ନେତ୍ରରେ,
କେହି ଦେଖିଛ କି
ବେନି ନେତ୍ରରେ, କେହି ଦେଖିଛ କି
ସେ ତ ବୃଦ୍ଧ ବୟସ ଅତିଥି ବେଶ, ବୃଦ୍ଧ ବୟସ, ସବୁଦିନ ଏପଟେ ଯାଉଛି ଆସୁଛି, କିଏ ରୂପ ଦେଖିଛି କହ?
ହଁ। ହଁ। ଆଜ୍ଞା। କହ।
ତାହେଲେ ରୂପ ଯଦି ଦେଖିଥାନ୍ତେ ଆମେ ଜାଣିଥାନ୍ତେ।
ଆଜ୍ଞା। ହଁ।
ତାହେଲେ ସେ ରୂପ ଆମେ ଦେଖିନେ ବୋଲି ଏତେ କଥା।
ଆଜ୍ଞା। ହଁ।
ତାହେଲେ ପ୍ରଭୁର ରଙ୍ଗ ରୂପ କିଛି ନାହିଁ।
ନାଇଁ।
ତାହେଲେ ରଙ୍ଗ ଅଛି କି ନାହିଁ ଆପଣ ଦେଖନ୍ତୁ।
ଆଜ୍ଞା।
ଶ୍ରୀମଦ୍ ଭଗବତ ଗୀତା ଭଗବାନ ଦ୍ୱୈପାୟନ ବ୍ୟାସ କହିଲେ ଯେ ଯଥା ମାଙ୍ଗ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହଂ।
ହଁ। ଆଜ୍ଞା। ନମ୍।
ଯେ ଯୋଉ ରୂପରେ, ଯୋଉ ଗୁଣରେ, ଯେମିତି ଭାବରେ ଭାବିଛି, ପ୍ରଭୁ ତାକୁ ସେମିତି ଦେଖା ଦେଇଛି।
ଆଜ୍ଞା। ହଁ। ହଁ। ଦେଖା ଦେଇଛି।
ଖରା ଦିନ ଆମେ ସବୁ ଚଷମା ପିନ୍ଧିବା, ଖରାକୁ ଭୟ କରି।
ଆଜ୍ଞା। ହଁ।
ଯେ ନାଲି ରଙ୍ଗର ଚଷମା ପିନ୍ଧିଲା, ଆକାଶ ନାଲି ଦିଶିଲା।
ହଁ। ଆଜ୍ଞା।
ଯେ କଳା ଚଷମା ପିନ୍ଧିଲା, ଆକାଶ କଳା ଦିଶିଲା।
ହଁ। ବେଶ।
ଯେ ନୀଳ ଚଷମା ପିନ୍ଧିଲା, ଆକାଶ ନେଳିଆ ଦିଶିଲା।
ଆଜ୍ଞା। ହଁ।
ଯେ ଧଳା ଚଷମା ପିନ୍ଧିଲା, ଆକାଶ ଧଳା ଦିଶିଲା।
ଆଜ୍ଞା। ହଁ।
ତାହେଲେ ଏଠି ଚଷମାର ରଙ୍ଗ ବଦଳି ଗଲେ ଆକାଶର ରଙ୍ଗ ବଦଳିଯାଏ।
ବଦଳିଯାଏ।
ଆକାଶର ରଙ୍ଗ ବଦଳିନି କି ବଦଳିବନି।
ନାଇଁ।
ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ।
ତାଦୃଶୀ।
ଯାହା ଭାବନା ଯେମିତି, ତା ପ୍ରଭୁ ସେମିତି।
ହଁ। ସେମିତି।
ଯଦି ରୂପ ରଙ୍ଗ ବଦଳେଇବ, ଭାବନା ବଦଳେଇ ଦବ।
ଆଜ୍ଞା।
କାମନା କଳ୍ପ ବୃକ୍ଷ ମୂଳରେ ବସି ଆପଣ ଯାହା ଇଚ୍ଛା କରିବେ, ଆପଣଙ୍କୁ ସେଇଆ ଦିଶିବ।
ଦିଶିବ।
ପ୍ରଭୁ ଶ୍ରୀଫଳ ମିଳୁ ତଥାସ୍ତୁ, କଦଳୀ ମିଳୁ ତଥାସ୍ତୁ, ଯିଏ ଯାହା ଚାହିଁଛି ତାକୁ ସେମିତି ଦିଶିଛି।
ତଥାସ୍ତୁ। ହଁ। ଆଜ୍ଞା। ହଁ।
ତାହେଲେ ସେଠି ରଙ୍ଗ ବଦଳିନି, ରୂପ ବଦଳିନି, ଭାବନା ବଦଳି ଯିବା ଯୋଗୁଁ ପ୍ରଭୁର ରୂପ ରଙ୍ଗ ସବୁ ବଦଳିଯାଏ।
ନାଇଁ।
ତାହେଲେ କଳା ଠିକ, ଧଳା ଠିକ, ନାଲି ଠିକ, ଯିଏ ଯେଉଁପରି ଭାବୁଛି ତୁମକୁ ସେହି ପ୍ରକାରେ ତୁମେ ତାହାର।
ଆଜ୍ଞା। ହଁ। ଦୀନବନ୍ଧୁ ହେ ତୁମେ ଦୟା ସାଗର।
ଦୀନବନ୍ଧୁଏ ତୁମେ ଦୟା ସାଗର। ଆପଣମାନଙ୍କର କରମଳା ଚନ୍ଦ୍ର ଠାକୁର କହିଲେ, ଯିଏ ଯେମିତି ଭାବିଲା ପ୍ରଭୁ ତାକୁ ସେମିତି ଦିଶିଲା।
ସେମିତି ଦେଖାଦେଲେ।
ଯାও ଏ ଉଦଯାପନୀ ରଜନୀର ପ୍ରଥମ ପର୍ଯ୍ୟାୟରେ ଏ ସଭାରେ ବିବେଚନା କରି ସେଇ ବିଶ୍ୱ ବ୍ରହ୍ମାଣ୍ଡ ନାଥ ପ୍ରଭୁ ତ ବିଶ୍ୱ ଚିନ୍ତାମଣି ଆଜି ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟ ମା ମାଉସୀ, ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ତଥା ଏ ପ୍ରଗତି ଯୁବକ ସଂଘର ଯେଉଁମାନଙ୍କର ଆନୁକୂଲ୍ୟ ନେଇ ଯେଉଁ ସହଯୋଗରେ ଏଡ଼େ ସୁନ୍ଦର ଅନୁଷ୍ଠାନ ଗଢ଼ି ଉଠିଛି, ଯାହା ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ହଉ। ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ବେଶ। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ହଁ। ହଁ।
ସେଇ ପ୍ରଭୁ ମହାବାହୁ, ପ୍ରଭୁ ବ୍ରହ୍ମାଣ୍ଡନାଥ, ସେଇ ପ୍ରଭୁ ଚିରଚିନ୍ମୟ ଚିଦାନନ୍ଦମୟ ବ୍ରହ୍ମ ବ୍ରଜରାଜନନ୍ଦନ ଆଦିକନ୍ଦ କୃଷ୍ଣ ତଥା ଇଏ ପୁରସ୍କୃତ କରିଥିବା ବାପି ବାବୁଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ସହିତ ଏ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ ସେଇ ମହାପ୍ରଭୁ।
ହଁ। ଆଜ୍ଞା। ହଁ। ହଁ। ବାପି। ଆଜ୍ଞା। ଆଜ୍ଞା।
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ। ଯିଏ ଯା ଦମନେ।
श्याम तेरी बंसी पुकारे राधा श्याम तेरी बंसी पुकारे राधा लोग करे मीरा का क्यों ही बदनाम, लोग करे मीरा का क्यों ही बदनाम। श्याम तेरी बंसी पुकारे राधा नाम, श्याम तेरी बंसी पुकारे राधा नाम। लोग करे मीरा का क्यों ही बदनाम, लोग करे मीरा का क्यों ही बदनाम। श्याम तेरी बंसी पुकारे
ସୁଧୀ ଦର୍ଶକ ସମାଜ, ପୁରାଣ ତ ସିନେ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ, ହେ ଆତ୍ମିକି ମହୋଦୟ, ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟିଏ ପଦ ଗୀତ ଉପସ୍ଥାପନା କରିଛି।
ଆଜ୍ଞା। ଆଜ୍ଞା ଆଜ୍ଞା। ମହୋଦୟ।
ସେ ଆଉ କେହି ନୁହନ୍ତି, ଆପଣଙ୍କ ମାଟିର ଗର୍ବ ଗୌରବ ଦିବଙ୍ଗତ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ।
ଆଜ୍ଞା। ପ୍ରଭୁ ପ୍ରଭୁ।
ସେ କହିଲେ, ନିୟତିର ନିୟମ ଲଙ୍ଘନ କେବା କ୍ଷମ ନାହିଁ ଏ ବିଶ୍ୱରେ ନୋହି।
ସରେ ନହିବ।
ନିୟତି ଏଡ଼େ ବଳୁଆ, ଏ ବିଶ୍ୱରେ କାହାର ସାଧ୍ୟ ନାହିଁ।
ହଁ। ନାଇଁ।
ନିଜ ଇଚ୍ଛାରେ ନିୟତିକି ଟାଣିବ, ଏମିତି ବ୍ୟକ୍ତିତ୍ୱ କେହି ନାହାନ୍ତି।
ଆଜ୍ଞା।
କହିଲେ, ଭାଙ୍ଗି ରାଜଭବନ କରିଦିଏ ଶ୍ମଶାନ, ଶ୍ମଶାନେ ରାଜଦରବାର।
ରାଜ ଦରବାର।
ରାଜଭବନକୁ ଭାଙ୍ଗି ଶ୍ମଶାନ କରିବ ସେଇ, ଶ୍ମଶାନକୁ ଭାଙ୍ଗି ରାଜଦରବାର ତିଆରି କରିବ ସେଇ, ବିଷକୁ ପିଉଷ କରିବ ସିଏ, ଆଉ ପିଉଷକୁ ବିଷ କରିବ ସିଏ।
ଆଜ୍ଞା। ସେଇ। ହଁ। ସେଇ। ସିଏ। କରିବ ସିଏ।
ତାହେଲେ ସବୁ କାରଣ କର୍ତ୍ତା ଯିଏ, ଆପଣ ସତ ଚେଷ୍ଟା କଲେ ମଧ୍ୟ ଯାହା ରୀତିନୀତି ନିୟମ ଅଛି, ନିୟତିର ନିୟମକୁ ଉଲ୍ଲଂଘନ କରିବା ପାଇଁ ବିଶ୍ୱରେ କାହାର ହେଲେ ସାଧ୍ୟ ନାହିଁ।
ଆଜ୍ଞା। ହଁ। ହଁ। ନାଇଁ ନାଇଁ।
ପଟ୍ଟଯୋଶୀ ମହୋଦୟ ଯେତେବେଳେ କହିଲେ ନିୟତି ହେଉଛି ବଳୁଆ, ବାସ୍ତବିକତା ସତ୍ୟ।
ଆଜ୍ଞା। ସତ୍ୟ।
ଯଦି ନିୟତି ବଳୁଆ ହେଇନଥାନ୍ତା, କହିଲେ ପୁଣ୍ୟ ଶ୍ଲୋକ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ଚାରି ଜଣ ହେଲେ ପୁଣ୍ୟ ଶ୍ଲୋକ।
ହଁ। ଆଜ୍ଞା, ଚାରିଜଣ।
ସତ୍ୟ ଯୁଗରେ ରାଜା ନଳ ହେଲେ ପୁଣ୍ୟ ଶ୍ଲୋକ, ତ୍ରେତା ଯୁଗରେ ମା ଜାନକୀ ହେଲେ ପୁଣ୍ୟ ଶ୍ଲୋକା, ପୁଣ୍ୟ ଶ୍ଲୋକ ହେଲେ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ହେଲେ ଜନାର୍ଦ୍ଦନ।
ଆଜ୍ଞା। ହଁ। ବେଶ। ଜନାର୍ଦ୍ଦନ।
ସତ୍ୟ ଯୁଗରେ ତ ଠାକୁରଙ୍କର ଅବତାର ପାଞ୍ଚ, ପୁଣ୍ୟ ଶ୍ଲୋକ କେହି ହେଇପାରିଲେନି।
ଆଜ୍ଞା। ନାଇଁ।
ଜଣେ ମଣିଷ କାହିଁକି ହେଲେ ରାଜା ନଳ? ନା ଠାକୁରଙ୍କର ଅବତାର ପାଞ୍ଚ ହେଲେ ମଧ୍ୟ ରାଜା ନଳ ହେଇଛନ୍ତି ସତ୍ୟ ଯୁଗରେ ପୁଣ୍ୟ ଶ୍ଲୋକ।
ଆଜ୍ଞା।
ତ୍ରେତା ଯୁଗରେ କରୁଣାନିଧି ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରାମ ହେଇନାହାନ୍ତି ପୁଣ୍ୟ ଶ୍ଲୋକ, ପୁଣ୍ୟ ଶ୍ଲୋକ ହେଇଛନ୍ତି ମା ସୀତା।
ଆଜ୍ଞା। ନାଇଁ ନାଇଁ। ସୀତା।
ପୁଣ୍ୟ ଶ୍ଲୋକ ଅବତାରୀ ପୁରୁଷ ଭଗବାନ କୃଷ୍ଣ ଜନ୍ମ ହେଲେ ମଧ୍ୟ ଦ୍ୱାପର ଯୁଗରେ ଏତେ ଚାନ୍ସ କଳାମ୍ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ସ୍ୱୟଂ ଅବତାରୀ ପୁରୁଷ ହେଲେ ମଧ୍ୟ କୃଷ୍ଣ ଆଜ୍ଞା ପୁଣ୍ୟ ଶ୍ଲୋକ ହେଇପାରିଲେନି।
ଆଜ୍ଞା। ସ୍ୱୟଂ। ଆଜ୍ଞା। ନାଇଁ।
ପୁଣ୍ୟ ଶ୍ଲୋକ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଆଉ ପୁଣ୍ୟ ଶ୍ଲୋକ ହେଲେ ଜନାର୍ଦ୍ଦନ।
ଯୁଧିଷ୍ଠିର। ଆଜ୍ଞା।
ତାହେଲେ ଠାକୁରଙ୍କର କୌଣସି ଅବତାର ପୁଣ୍ୟ ଶ୍ଲୋକ ନହି, ଏମାନେ କାହିଁକି ପୁଣ୍ୟ ଶ୍ଲୋକ ହେଲେ?
କାହିଁ?
କହିଲେ ବିପଦ ଠାକୁର କଷଟି ପାଷାଣ କଷଟି ପାଷାଣରେ ଆପଣ ବଣିଆ ପାଖକୁ ସୁନା କିଣିବାକୁ ଯିବେ, ବଣିଆ ଗୋଟାଏ ପଥର ରଖିଛି, କଷଟି ପଥର, ଆପଣଙ୍କୁ ଏମିତି ସେ ଯାଦୁ କରିବ ବଣିଆକୁ ଆପଣ ପାରିବେନି।
ଆଜ୍ଞା।
କିଏ ସେ ଯଦି ଥେବେ ଆଜ୍ଞା ରାଗିବେନି।
ନାଇଁ ନାଇଁ। ନାଇଁ, ରାଗିବେନି।
କଥାରେ କହନ୍ତିନି ବାଘ ଦେଖିନୁ ବିଲେଇ ଦେଖେ, ଆଉ ଠକ ଯଦି ଦେଖିନୁ ତାହେଲେ ତାଙ୍କେଇ ଦେଖେ।
ହଁ। ତାକେ ନା କୁହାହବନି। ନାଇଁ।
କାହିଁକି ନା କେମିତି ସେ ଜାଣନ୍ତି ବନ୍ଧୁବାନ୍ଧବ କେହି ନାହିଁ, ପଥରରେ ଗାର ପକେଇଦେବେ, ଏସିଡି ପାଣି ଟିକେ ପକେଇଦେବେ, ଧୋଇଦେବେ, କହିବେ ଆଜ୍ଞା 24 କ୍ୟାରେଟ ସୁନା 916, ଆପଣ ମନା କରିପାରିବେନି, ସିଏ ଏମିତି ଯାଦୁ ଶିଖିଛି।
ହଁ। ନାଇଁ ନାଇଁ। ହଁ। ଆଜ୍ଞା। ହଁ। ହଁ। ଦେଖ। ହଁ। ନାଇଁ ନାଇଁ। ଆଜ୍ଞା।
ତାହେଲେ କାହିଁକି କହିଲି ନା ବିପଦ ରୂପକ ଗୋଟେ କଷଟି ପଥର ରଖିଛି ପ୍ରଭୁ, ଆମେ ଯେତେ ଭଲ ହେଲେ ମଧ୍ୟ ସେ କଷଟି ପଥରରେ କଷୁଛି।
ଆଜ୍ଞା। ହଁ।
ତାହେଲେ କଷଟି ପଥରରେ କାହାକୁ କଷନ୍ତି ନା ଭଲ ସୁନାକୁ।
ଆଜ୍ଞା।
ଆପଣ ଯଦି ସୁନା କିଣି ଆଣିଲେ, ଯଦି ଘରେ ପହଞ୍ଚିଲେ, ସ୍ତ୍ରୀ ଆପଣଙ୍କର କହିବ କିଏ କଣ କଷ ହେଲା କଣ ନାହିଁ ମୁଁ ଜାଣିନି, ଚାଲ ଚାଲ ମୁଁ ଯିବି।
ହଁ। ଆଜ୍ଞା।
ଆଉ ଥରେ ବଣିଆ ପାଖରେ ପହଞ୍ଚିବେ, କହିବେ ପୁଅ ଟିକେ ଆଉ କଷିଦେଲୁ, ମୋ ମନ ବୁଝିଲାନି, ମାଉସୀ ଆସିଛି ସାଙ୍ଗରେ।
ଆଜ୍ଞା। ହଁ। କଷିଦେ କଷିଦେ ମାଉସୀ ଆସିଲା। ହଁ। ହଁ।
ଏତିକି କହିଲା ବେଳେ ଯଦି ତ ତାର ଭଲ ସୁନା ହେଇଥିବ ଆଉ ଗୋଟେ ଗାର ପକେଇବ ପଥରରେ, ନାଇଁ ଯଦି ନକଲି ସୁନା ଠକିଥବ ତାହେଲେ କହିବ ନେଲେ ନିଅ ନହେଲେ ଯା, ଏତେ ବେପାର ଗହଳି ମୁଁ ଦେଖିବି ନା, ତମକୁ ଖାଲି 1000 ଥର କଷୁଥିବି।
ଆଜ୍ଞା। ହଁ। ଆଜ୍ଞା। ହଁ। ଏ ମୁଁ କଷୁଥିବି।
ଆପଣ ଜାଣିବେ ସେ ଖାଣ୍ଟି ସୁନା ନୁହଁ।
ହଁ। ନୁହଁ ତ।
କାହିଁକି ଏ କଥା କହୁଛି ନା ବଣିଆ ଭଲ ସୁନାକୁ ଯେମିତି ବାରମ୍ବାର କଷଟି ପଥରରେ କଷେ, ବାରମ୍ବାର ନିଆଁରେ ପୋଡ଼େ, ନକଲି ସୁନାକୁ ପୋଡ଼ିବନି।
ଆଜ୍ଞା। ହଁ। ହଁ। ଆଜ୍ଞା।
ପୋଡ଼ିବ କଣ ସବୁ ଯାକ ପାଉଡର ହବ ବୋଲି ସବୁ ପୋଡ଼ିଯିବ।
ସବୁ ଯାକ ଯିବ। ଆଜ୍ଞା।
ତେଣୁ ନକଲି ସୁନା ପୋଡ଼ିବନି, ଅସଲି ସୁନା ପୋଡ଼ିବ।
ଆଜ୍ଞା।
ତାହେଲେ ସମାଜରେ ଆଜ୍ଞା ଆପଣ ଜାଣିବେ ଯେତେ ଦୁଃଖ ଆସେ କାହାକୁ, ଭଲ ଲୋକକୁ ଦୁଃଖ ଦିଏ ପ୍ରଭୁ।
ହଁ। ଆଜ୍ଞା।
କାରଣ ଇଏ ଭଲ ଲୋକକୁ ଦୁଃଖ ଦିଏ ଏଇଥିପାଇଁ, ବାରମ୍ବାର ଦୁଃଖ ଦେଲା ପରେ ଇଏ ନିଜର ନୈତିକତା ହରେଇ ବାଟରୁ ଅବାଟକୁ ଯାଉଛି ନା ବାଟରେ ରହୁଛି।
ଆଜ୍ଞା। ହଁ। ଆଜ୍ଞା। ରହୁଛି।
ଏଇଥିପାଇଁ ସେ ବାରମ୍ବାର ଭଲ ମଣିଷକୁ ବିପଦ ଦେଇ ଚାଲନ୍ତି।
ଆଜ୍ଞା।
ଭଲ ମଣିଷ ଯେତେ ବିପଦ ପାଇଲେ ମଧ୍ୟ ସେ କଣ ବାଟ ଛାଡ଼ିବ ନା ବାଟ ହୁଡ଼ିଯିବ?
ଆଜ୍ଞା। ନାଇଁ ନାଇଁ, ଉଡ଼ିବନି।
କାହିଁକି ଏ କଥା କହୁଛି?
କାହିଁକି?
ସତ୍ୟ ଯୁଗରେ ରାଜା ନଳ 15 ବର୍ଷ ଜଙ୍ଗଲରେ ବୁଲିଲେ, ଘୋଡ଼ାକୁ ଘାସ କାଟିଦେଲେ, ତଥାପି ଦିନେ କହିଛନ୍ତି, ପ୍ରଭୁ ତୋର ଦୋଷ ମୋର ଦୋଷ।
ଆଜ୍ଞା। ହଁ। ଆଜ୍ଞା। ନା ନା ନା। ହଁ ହଁ।
ମା ଜାନକୀ ଅନ୍ତଃସତ୍ତ୍ୱ ଅବସ୍ଥାରେ ଗଙ୍ଗା ନଦୀ କୂଳରେ ଦଣ୍ଡାୟମାନ ଗର୍ଭ ଅବସ୍ଥାରେ ଥାଇ ବିଚାର କରୁଛନ୍ତି, ଡେଇଁ ପଡ଼ିବି କି ଗଙ୍ଗା ନଦୀ କି?
ବେଶ। ଆଜ୍ଞା।
ଇଏ କୁଚିତ କଦାକାର ରୂପ ନେଇ କଳୁଷିତ ଜୀବନ ନେଇ ସମାଜରେ ବଞ୍ଚିବା ଅପେକ୍ଷା ମୃତ୍ୟୁ ଶେଷ କର।
ହଁ ହଁ।
କିନ୍ତୁ ଗଙ୍ଗା ନଦୀ କୂଳରେ ଛିଡା ହେଇଛନ୍ତି ମା ଜାନକୀ, ପଛକୁ ଫେରିଲେ ଆଗକୁ ପାଦ ବଢେଇବା ପରିବର୍ତ୍ତରେ ମା ବିଚାର କଲେ, ମୁଁ ସିନା ମରିଯିବି, କି ଅଧିକାର ଅଛି ଏ ଗର୍ଭସ୍ଥ ଶିଶୁକୁ ମାରିଦେବା ପାଇଁ?
ବାସ୍। ଆଜ୍ଞା। ମୋର କଣ ଅଧିକାର?
କାଲି ଯଦି ଏ ସମାଜ ନ୍ୟାୟ ମାଗିବ, ଜାନକୀ ତମେ ତ ଦୋଷ କଲ ମଲ, ଆଗନ୍ତୁକ ଭବିଷ୍ୟତ ଅଯୋଧ୍ୟାର ସୂର୍ଯ୍ୟକୁ ଡୁବେଇବାକୁ ତମେ କିଏ?
ହଁ ହଁ। ବେଶ। ହଁ। ତମର କି ଅଧିକାର?
ସେତେବେଳେ ମୋ ପାଖରେ ଉତ୍ତର ନଥିବ।
ନାଇଁ ନା।
ସେଦିନର ମା ଚିନ୍ତା କରୁଛି, ମୁଁ ମୋ ପିଲା ପାଇଁ ବଞ୍ଚିବି।
ବଞ୍ଚିବି।
ସୃଷ୍ଟିରେ ଯେତେ ବାପା ମା ପିଲା ପାଇଁ କେତେ ଶ୍ରମ କରନ୍ତି ସେଇଟା ସିଏ ଜାଣିଛି।
ଆଜ୍ଞା
କିନ୍ତୁ ଆଜି ସମାଜର ମଣିଷ ମୁଣ୍ଡକୁ ହାତ ପାଇଲା ପରେ, ରୋଜଗାର ହେଲା ପରେ, ସୁନ୍ଦରୀ ସ୍ତ୍ରୀ ପ୍ରେମରେ ପଡି ଶ୍ୱଶୁର ଘରେ ଘର ଜ୍ୱାଇଁ ହେଇ ପଛେ ରହିବ, ବାପା ମାକୁ ଭୁଲିଯାଏ।
ଆଜ୍ଞା। ହଁ। ଆଜ୍ଞା। ହଁ।
କିନ୍ତୁ ମା ବାପା କେତେ କଷ୍ଟରେ ଛୁଆକୁ ମଣିଷ କରିଛନ୍ତି ତା ସୃଷ୍ଟିରେ କେହି କହିପାରିବେନି।
ଭୁଲି ଯାଉଛି। ନାଇଁ ନାଇଁ।
ଯେ ତ ଯେତେ କଷଣ ପାଇଲେ ମଧ୍ୟ, ଦୁଃଖ ଦୁର୍ଦ୍ଦଶା ଭିତରେ ଥିଲେ ବି ମା ପିଲା ପାଇଁ ସର୍ବଶ୍ରାନ୍ତ ହେଇଯାଏ।
ଆଜ୍ଞା।
ଛୋଟିଆ କଥା ପଦେ କହୁଛି, ଗୋଟିଏ ମାଟିଏ ପାଲା ଦେଖିବାକୁ ଆସିଛି, ସାଙ୍ଗରେ ଧନୀ ଘରର ମା, ପଡ଼ିଶା ଘର ଲୋକଟି ଗରିବ, ସାଙ୍ଗ ହେଇ ଆସିଲେ ପାଲା ଦେଖି।
କୁହନ୍ତୁ। ଆଜ୍ଞା।
ତାର ଗୋଟିଏ ପୁଅ, ଆର ଗୋଟିଏ ପୁଅ। ଏ ଧନୀ ଘର ମାଟି ପିଲା ଯେତେବେଳେ କାନ୍ଦିଲା, ବୋଉ ମୁଁ କଣ ଖାଇବି, ଦୋକାନକୁ ନେଇଗଲା, ରସଗୋଲା କିଣି ଆଣିଲା।
ହଁ।
5 ଟଙ୍କିଆ ରସଗୋଲା ଯୋଡ଼ିଏ ଧରିଛି, ଠୁଙ୍ଗାରେ ଥୋଇ ଖାଇଲା ବେଳେ ଗରିବ ଘର ପିଲା ସିଏ କଣ ଜାଣୁଛି ମୋ ମା ପାଖରେ ପଇସା ଅଛି କି ନାହିଁ। କହିଲା, ମା ମୁଁ ରସଗୋଲା ଖାଇବି। ଦୋକାନୀ କି ମା ନେଇଯାଇଛି, 10 ଟଙ୍କା ଆଣିବ କୋଉଠୁ? ଘରୁ ଆସିଲା ବେଳେ ଧାର ଉଧାର କରି ଟଙ୍କା ଯୋଡ଼ିଏ ପଡ଼ିଶା ଘରୁ ଆଣିଛି। 2 ଟଙ୍କିଆଟି ଧରେଇ ଦେଲା। ଗୁଡ଼ିଆକୁ ପଚାରୁଛି, କହିଲା ମୋ ପୁଅକୁ ଗୁଲୁଗୁଲାଟିଏ ଦିଏ। ଯେତେବେଳେ ପତ୍ର ଠୋଲାରେ ଥୁଆ ହେଇଛି ଗୁଲୁଗୁଲାଟି, ଇଏ ପିଲାଟି ପଚାରୁଛି, ମା ମୋ ସାଙ୍ଗ ପରା ଖାଉଛି ଧଳା ଗୁଲୁଗୁଲା, ଆଉ ମତେ ଧଳା ଗୁଲୁଗୁଲା ଦଉନୁ? ନା ବାପାରେ ଇଏ ହଉଛି ଗୁଲୁଗୁଲା। ନା ନା ଗୁଲୁଗୁଲା ଇଏ ତ ରସଗୋଲା ଧଳା, ତୁ ଏଗୁଡ଼ା କଣ ଦଉଛୁ? ସେଇଠି ଗରିବ ମା ବୁଝଉଛି, ବାପାଲୋ ଇଏ ଧଳା ରସଗୋଲା ଧନୀ ଲୋକଙ୍କ ପାଇଁ, ଆଉ ଇଏ କଳା ରସଗୋଲାଟା ଆମ ଗରିବ ଲୋକଙ୍କ ପାଇଁ। ତାହେଲେ ମା ନିଜ ଛାତିରେ ନିଜ ଦୁଃଖକୁ ଚାପି ରଖି ସେଦିନ ପୁଅକୁ ବୁଝଉଛି ଆଉ ବିଚାର କରୁଛି, ହେ ବିଶ୍ୱପତି, ଗରିବ କରି ଜନ୍ମ ଦବା ଏ ସୃଷ୍ଟିରେ ତୋର ଏଇ କି ବିଚାର? କାହିଁକି ଏ କଥା କହୁଛି? ମା ଜାନକୀ ସେଦିନ ଗଙ୍ଗା ନଦୀ କୂଳରେ ଛିଡା ହେଇଛନ୍ତି, ବିଚାର କରୁଛନ୍ତି, ଯେତେ ଦୁଃଖ ଆସୁ ଯେତେ କଷ୍ଟ ଆସୁ ମୋ ପିଲା ପାଇଁ ମୁଁ ବଞ୍ଚିବି। କାହାକୁ କହିବି, କିଏ ଶୁଣିବ? ଯେ ଶୁଣିବା କଥା ତ ସେ ଜାଣିପାରିଲାନି, ଆଉ କାହାକୁ କହିବି? ଦିନେ ଏ ଯୁଗ ନିଦ୍ରା ଭାଙ୍ଗିବ, ଦିନେ ଭାଗ୍ୟ ଆକାଶରେ ସୂର୍ଯ୍ୟ ଉଦୟ ହେବ।
ହଁ।
କେତେ କାଳ ମାୟା କୁହୁଡ଼ି ଢାଙ୍କି ରଖିବ? ଯଦି ଜନକ ନନ୍ଦିନୀ ସୀତା ସତୀ ସାଥୀ ପତିବ୍ରତା, ପର କଥାରେ ଲାଭ କଣ ଅଛି?
ବାସ୍।
କି କରିବ ଲୋକ ଲୋଚନ ଦୂଷଣ, କି କରିବ
କରିବ ଲୋକ ଲୋଚନ ଦୂଷଣ,
କି କରିବ ଲୋକ ଲୋଚନ ଦୂଷଣ,
କି କରିବ ଲୋକ ଲୋଚନ ଦୂଷଣ।
ନିଜ ଗୁଣ ଯେବେ ସ୍ୱର୍ଗୀୟ ଭୂଷଣ। ରଙ୍ଗା ଯିବ ଗଙ୍ଗାଧର ମେହେର।
ଆଜ୍ଞା।
ବହି ହଉଛି ଆପଣ ମାନଙ୍କର ତପସ୍ୱିନୀ। କହିଲେ କି କରିବ ଲୋକ ଲୋଚନ ଦୂଷଣ, ମୁଁ କେତେ ଠିକ କେତେ ଭୁଲ, ନ୍ୟାୟରେ ଅଛି କି ଅନ୍ୟାୟରେ ଅଛି, ଜଗତ ହଜାରେ ଛି ଛି କହୁ, ସମୟ ଆସିବ ଇଏ ଦୁଃଖ ସୂର୍ଯ୍ୟ ଉଭେଇଯିବ, ଭାଗ୍ୟାକାଶରେ ସୁଖ ସୂର୍ଯ୍ୟ ଉଦୟ ହେବ।
ହଁ। ବେଶ। ହଁ। କହୁ। ହଁ।
ଏକଥା କେହି କଣ ରଖିଛି?
ନ।
କେତେ କାଳ ଢାଙ୍କି ରଖଇ
ହଁ।
ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା, ଦିନେ ନା ଦିନେ ସୂର୍ଯ୍ୟଙ୍କର ତୀର୍ଯ୍ୟକ କିରଣ ଭୂପୃଷ୍ଠରେ ପଡ଼ିବ।
ହଁ। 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 ପଡ଼ିବ, ପଡ଼ିବ।
ସତ ଦିନେ ନା ଦିନେ ପଦାକୁ ଆସିବ।
ଆସିବ।
କାହିଁକି ଏ କଥା କହୁଛି? ମା ଜାନକୀ ଏତେ ଦୁଃଖ ପାଇଲେ, ତଥାପି କହିଛନ୍ତି କଣ, ପ୍ରଭୁ ତୋର ଦୋଷ ନାଇଁ।
ନାଇଁ, ଦୋଷ ଦେଇନା। ନା।
ମା ଜାନକୀ ବିଚାର କଲେ, ମୁଁ ଯଦି ଉପଯୁକ୍ତ ସେବିକା ନୁହଁ, ସେବା କରିପାରିଲିନି ପ୍ରଭୁର, ମୁଁ ସେଥିପାଇଁ ବହିଷ୍କାର ହେଲି, ଏଥିରେ ମୋ ପ୍ରଭୁର କଣ ଦୋଷ ଅଛି?
ହଁ। ହଁ। ହେଲି। କିଛି ଦୋଷ ନାହିଁ ତ।
ପ୍ରଭୁଙ୍କୁ ଦିନେ ନିନ୍ଦା ଦେଇନାହାନ୍ତି।
ନା ନା।
ହଜାରେ ଦୁଃଖ ଥାଉ, ସେଦିନ ଧର୍ମରାଜ ଯୁଧିଷ୍ଠିର 13 ବର୍ଷ ବନବାସ ବୁଲିଲେ, ତଥାପି କହିଲେ ଆମର ଦୋଷ, ପ୍ରଭୁର ଦୋଷ ନୁହଁ।
ଆଜ୍ଞା। ହଁ। ଆଜ୍ଞା। ହଁ। ନୁହଁ।
ନିଜକୁ ଦୋଷୀ ଭାବି ପ୍ରଭୁକୁ ଯିଏ ଉଚ୍ଚରେ ରଖିଛି, ଏତେ ବଡ଼ ମହାନତା, ନିଜର ସତ ବାଟରୁ ଅବାଟକୁ ଖସି ନାହାନ୍ତି।
ହଁ। ନା।
ସତ୍ୟ ପଥେ ସତ ବାଟରୁ ମିଛକୁ ନିଏ ନା, ବାଟରୁ ଅବାଟକୁ ନିଏ ନା, କଳଙ୍କିତ ହେବିନି, ଜୀବନ କଳଙ୍କିତ ନ ହଉ।
ନା ନା। ପ୍ରଭୁ। ପ୍ରଭୁ।
ରାଜା ନଳ ହୁଅନ୍ତୁ, ମା ଜାନକୀ ହୁଅନ୍ତୁ କି ଧର୍ମରାଜ ଯୁଧିଷ୍ଠିର ହୁଅନ୍ତୁ, ବାଟ ଛାଡି ନାହାନ୍ତି।
ଆଜ୍ଞା। ନାଇଁ ନାଇଁ।
ବାଟ ଠିକ ଅଛି ବୋଲି ଆଜି ସମାଜରେ ଏମାନେ ପୁଣ୍ୟ ଶ୍ଲୋକ।
ଆଜ୍ଞା। ଆଜ୍ଞା।
ଆଉ ଯଦି ନୈତିକତା ହରାଇ ଦିଏ ମଣିଷ ଲୋଭରେ ପଡି, ତାହେଲେ ସର୍ବନାଶ ହେଇଯିବ, ଲାଭ କଣ ଅଛି?
ହେଇଯାଏ।
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ସେ ପୁଣ୍ୟ ଶ୍ଲୋକ ମାନଙ୍କ ସମ୍ପର୍କରେ କହିବାକୁ ଗଲା ବେଳେ ସତ୍ୟଯୁଗର ରାଜା ନଳ ଏ ତ ନିଷଧ କଟକର ସମ୍ରାଟ, କାବ୍ୟକର୍ତ୍ତା ଶ୍ରୀହର୍ଷ, କାବ୍ୟଟି ହେଉଛି ନୈଷଧ ଦ୍ୱିପଦ।
ଆଜ୍ଞା। ହଁ। ଆଜ୍ଞା। ନଳ। ଆଜ୍ଞା। ଆଜ୍ଞା।
ଏ ତ ନୈଷଧ କାବ୍ୟରୁ ଯେତିକି ସମ୍ଭବ ମୋ ଦ୍ୱାରା, ଆମେ ତ ବଡ଼ କଳାକାର ନୁହଁ, ବେଶୀ କହିପାରିବୁନି, ଯେତିକି ଶିଖିଛୁ ଆପଣମାନଙ୍କ ଆଗରେ ଦ୍ୱିପଦ କଥା।
ଆଜ୍ଞା। ନାଇଁ। ଆଜ୍ଞା। ଆଜ୍ଞା।
ନଳଚରିତ କହିବାକୁ ଗଲା ବେଳେ ଆପଣମାନଙ୍କର କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ନିପ୍ରିୟ ଯସ୍ୟ କ୍ଷିତି ରକ୍ଷିଣଂ କଥା ତ୍ରିୟନ୍ତେ ନ ବୁଧା ସୁଧାମପି ନରସିତ ଛତ୍ରିତ କୀର୍ତ୍ତି ମଙ୍ଗଳ ରାଶି ରାଶି ମହସାଂ ମହୋ।
ଆଜ୍ଞା।
ଯସ୍ୟ କ୍ଷିତି ରକ୍ଷିଣଂ କଥା, ଯସ୍ୟ ଯେଉଁ କ୍ଷିତି ରକ୍ଷିଣ ରାଜା, ତାଙ୍କର କଥା ଅମୃତକୁ ପାନ କରିବାକୁ ଯାଇ ବୁଧାହା ସୁଧାଂ ନ ଆଦ୍ରିୟନ୍ତେ।
ହଁ। ଆଜ୍ଞା। ବେଶ। ହଁ।
ବୁଧ କହିଲେ ଦେବତା, ବୁଧ କହିଲେ ପଣ୍ଡିତ, ଦେବତା ମାନେ ପଣ୍ଡିତ ମାନେ ନଳଙ୍କ ଚରିତ ଶୁଣିବାକୁ ଗଲା ବେଳେ ନ ଆଦ୍ରିୟନ୍ତେ ସୁଧାଂ, ସୁଧାଂ କହିଲେ ଅମୃତ, ଅମୃତକୁ ଆଦର କରନ୍ତି ନାହିଁ।
ଆଜ୍ଞା। ହଁ। ହଁ। ବେଶ। ଆଜ୍ଞା। ଆଜ୍ଞା। ଛାଡ଼ି ଦିଅନ୍ତି ଆଉ।
କାହିଁକି ନା ଅମୃତ ଠାରୁ ରାଜା ନଳଙ୍କର ଚରିତ ଆହୁରି ସ୍ୱାଦଯୁକ୍ତ, ତେଣୁ ଅମୃତ ନ ଛାଡ଼ି ଦେଇ ରାଜା ନଳଙ୍କର ଚରିତ ଶୁଣନ୍ତି।
ଆଜ୍ଞା। ସ୍ୱାଦ ସ୍ୱାଦ। ଆଜ୍ଞା। ଶୁଣନ୍ତି।
ସରାଶି ରାଶି ମହସାଙ୍ଗ ମହୋଜ୍ୱଳ, ରାଶି ତେଜ ରାଶି ମହାରାଶି ସମଗ୍ର ବିଶ୍ୱକୁ ଢାଙ୍କି ସାରିଲାଣି।
ଆଜ୍ଞା। ହଁ। ଆଜ୍ଞା।
ଏତେ ଭାବରେ ଢାଙ୍କି ସାରିଲାଣି ସମଗ୍ର ବିଶ୍ୱ ଧରା।
ହଁ।
ରାଜାଙ୍କ କୀର୍ତ୍ତିରେ ଯେତେବେଳେ ବିଶ୍ୱଟା ଧରା ହେଇଗଲା, ସେଇଠି ଆପଣମାନଙ୍କର କାବ୍ୟକର୍ତ୍ତା କହିଲେ ଇଏ ରାଜାଙ୍କର କୀର୍ତ୍ତି ସହିତ କେହି ହେଲେ ସମାନ ହେଲେ ନାହିଁ।
ନାଇଁ, ସମାନ।
ତାହେଲେ ଏମିତି ପ୍ରଜାବତ୍ସଳ ରାଜା ନଳ ଏ ତ ପ୍ରଜାମାନଙ୍କୁ ପୁତ୍ର ସମ ପାଳନ କରନ୍ତି।
ଆଜ୍ଞା। କରନ୍ତି।
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ରାଜାଙ୍କର କୀର୍ତ୍ତି କହିବାକୁ ଗଲା ବେଳେ ଏ ତ ରାତି ପାଇଯିବ, କାମ କିଛି ହବନି, ଆଗକୁ ବଢି ହବନି।
ଆଜ୍ଞା। ହଁ। ହବନି, ହବନି। ଆଜ୍ଞା।
ଆଉ ଏଭଳି ଯୋଉ ରାଜା ନଳ ରାଜକାର୍ଯ୍ୟରେ ଦିନେ ମାତିଛନ୍ତି, ଯଥା ସମୟରେ ଗୋଟିଏ ଭାଟ ଆସି ପହଞ୍ଚିଲା।
ହଁ। ବେଶ। ହଁ। ଆଜ୍ଞା।
କହିଲେ ବନ କବି କହିଲେ ରାଜା ରାଜକାର୍ଯ୍ୟରେ ମାତିଛନ୍ତି, ଯଥା ସମୟରେ ଗୋଟିଏ ଭାଟ କନ୍ୟା ଚିତ୍ରପଟଟିଏ ଧରି ଆସି ରାଜସଭାରେ ପହଞ୍ଚିଲା।
ଆଜ୍ଞା। ବେଶ। ହଁ। ଆଜ୍ଞା। ହଁ। ଜୟ ରାଜାଙ୍କର ଜୟ।
ମହାରାଜା ନଳଙ୍କର ଜୟ କହି ଭାଟ ଯେତେବେଳେ ପହଞ୍ଚିଲେ, ରାଜା ପଚାରିଦେଲେ, କହିଲେ ଭାଟ କୋଉଠୁ ଆସିଲ, ଆସିବାର ଅଭିପ୍ରାୟ?
ଆଜ୍ଞା। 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 ବିଦର୍ଭରୁ। ଶୁଣନ୍ତୁ।
କହିଲେ ମଣିମା, ଆମ ରାଜଦେବାଙ୍କର ସ୍ୱୟଂବର ହବ, ସ୍ୱୟଂବର ନିମିତ୍ତ ମୁଁ ଚିତ୍ରପଟ ଧରି ରାଜ୍ୟ ରାଜ୍ୟ ବୁଲୁଛି, ଇଚ୍ଛୁକ ରାଜା ଇଏ ସ୍ୱୟଂବର ସଭାରେ ଯୋଗ ଦେବେ।
ହଁ। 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 ଆଜ୍ଞା। ଯୋଗ ଦେଇପାରିବେ।
ଏତିକି କହି ଚିତ୍ରପଟଟାକୁ ରାଜାଙ୍କୁ ଯେତେବେଳେ ପ୍ରଦର୍ଶନ କରିଦେଇଛି, ରାଜା ସେ ଚିତ୍ରପଟକୁ ଦେଖି ମନ ଭିତରେ ଏମିତି କାମ ବିକାର ସୃଷ୍ଟି ହେଲା, ରାଜା ନିଜ ମନକୁ ଆଉ ଆୟତ ଭିତରେ ରଖିପାରିନାହାନ୍ତି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ବିଚଳିତ ହେଇଗଲେ।
ସେଦିନ ରାଜା ଉଦ୍ୟାନ ଭ୍ରମଣ କରିବା ପାଇଁ ହାତୀ ଉପରେ ଚଢି ଯାଇ ଉଦ୍ୟାନରେ ପହଞ୍ଚିଛନ୍ତି।
ହଁ। ଆଜ୍ଞା। ହଁ। ଆଜ୍ଞା।
ରାଜା ବିଚାର କରୁଛନ୍ତି, ଇଏ ମନ ପରିବର୍ତ୍ତନ କରିବି, ମନ ସ୍ଥିର ହଉନି।
ହଁ। ଆଜ୍ଞା।
କହିଲେ ଛପାଇବା ପାଇଁ ଛଇଳ ନାଗର ମାନସ ବିକାର। ହାତୀ ଉପରେ ଚଢି ରାଜା ଯେତେବେଳେ ଯାଇ ଉଦ୍ୟାନରେ ପହଞ୍ଚିଲେ, ମଣିଷର ମନୋଭାବ ବଦଳିଗଲେ ତା ଦୃଷ୍ଟିଭଙ୍ଗୀ ବଦଳିଯିବ।
ଆଜ୍ଞା। ହଁ। ଆଜ୍ଞା। ବଦଳିଯିବ।
ମଣିଷର ସୃଷ୍ଟି ଯଦି ଠିକ ତାହେଲେ ଦୃଷ୍ଟି ଠିକ।
ଆଜ୍ଞା।
ଆଜି ସମାଜର ମଣିଷ ଆମେ ଯଦି ପୁଅର ଜନ୍ମଦିନ କରୁ, ଜନ୍ମଦିନରେ ଯା ବଳକୁ ଚାହିଁ ସିଏ କରିବ କଣ ନା ଗୋଟେ କେକ୍ ଆଣିବ, 5 କିଲୋ ହଉ, 7 କିଲୋ ହଉ, 2 କିଲୋ ହଉ କି କିଲେ ହଉ, କେକ୍ ଉପରେ ପୁଅ ନାଁ ଲେଖା ହବ, ମହମବତୀ ସବୁ ଲଗା ହବ, ବାପା ମା ଯିବେ ହାପି ବାର୍ଥଡେ ଟୁ you କହି ଗୋଟେ ପ୍ଲାଷ୍ଟିକ ଛୁରୀ ନେବେ, କେକଟାକୁ କାଟିବେ।
ଆଜ୍ଞା। ଆଣୁଛେ। ଆଜ୍ଞା। ହଁ। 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 ଆଜ୍ଞା। କାଟିବେ।
ଦେଖନ୍ତୁ କେଡ଼େ ବଡ଼ କୁସଂସ୍କାର।
ଆଜ୍ଞା।
ସେତେବେଳେ ଜନ୍ମଦିନରେ ବାପା ମା ଅଖଣ୍ଡ ଦୀପ, ଗୁଆ ଘିଅ, ସଳିତା ପକେଇ ଦୀପ ନେଇ ମନ୍ଦିରରେ ଜାଳି ଦିଅନ୍ତି।
ହଁ। ହଁ। ଆଜ୍ଞା। ହଁ।
ହେ ପ୍ରଭୁ, ଅସତ ମାଙ୍ଗ ସଦଗମୟ, ମୋ ପୁଅକୁ ଅଜ୍ଞାନ ଅନ୍ଧକାର ଭିତରୁ ଜ୍ଞାନ ଆଲୁଅ ପ୍ରଦାନ କର।
କର।
କିନ୍ତୁ ଆଜିର ବାପା ମା ମହମବତୀ ଖୋସି ଜଳୁଥିବା ମହମବତୀ କି ଫୁଙ୍କି ଦେଇ ଲିଭେଇ ଦେଇ ହାପି ବାର୍ଥଡେ ଟୁ you କହି ତାଳି ମାରି ଦିଅନ୍ତି।
ଆଜ୍ଞା। ହଁ। ଆଜ୍ଞା। ହଁ। ଲିଭଉଛନ୍ତି।
ଦେଖନ୍ତୁ, ତାମାନେ ଆଜିର ବାପା ମା କହୁଛନ୍ତି ହେ ପ୍ରଭୁ, ମୋ ପୁଅକୁ ଜ୍ଞାନ ଆଲୋକ ଭିତରୁ ଅନ୍ଧାରକୁ ଠେଲି ଦିଅ।
ହଁ। ହଁ। ହଁ।
ଚେଷ୍ଟା କଲେ ଏ ପରମ୍ପରା ବନ୍ଦ କରିପାରିବେ?
ବଦଳି ହବନି।
ଯେତେ ଚେଷ୍ଟା କରିବେ ଆପଣ ମନା କରିପାରିବେ ଆକୁ କର ନା, କାହିଁକି ଆମେ ତା ଭିତରେ ମଜି ସାରିଲେଣି।
ଆଜ୍ଞା। ନାଇଁ, ମନା। ଆଜ୍ଞା, ଆଜ୍ଞା।
କିନ୍ତୁ ଫାଇଦା କଣ ଅଛି?
କିଛି ନାହିଁ।
ଲାଭ କିଛି ନାହିଁ।
ନାଇଁ, ନାଇଁ।
ପୁଅ ନାଁକୁ ଲେଖି ଆମେ ଛୁରୀରେ କାଟୁ।
ହଁ। କାଟୁଛେ।
କାହିଁକି ଏ କଥା କହୁଛି? ପୁଅକୁ କାଟିବା ଯାହା, ନାଁ କାଟିବା ସେୟା।
ସେଇଆ।
କୁସଂସ୍କାରକୁ ଆମେ ଆଦରି ନେଲେଣି, ଆଉ ସଂସ୍କାର ଆମ ଭିତରେ ନାହିଁ।
ନାଇଁ, ନାଇଁ।
କାହିଁ କହିବାର ଉଦ୍ଦେଶ୍ୟ, ସେଦିନ ରାଜାଙ୍କ ମନ ଭିତରେ ଏମିତି ଗୋଟାଏ ପଶି ଯାଇଛି ତ ଭାବନା, ସେ ରେଖାପାତ କରିଛି ଛାତିରେ, ସେ କଥାଟା ଆଉ ବାହାରୁନି।
କଣ? ହଁ। ଆଜ୍ଞା। ହଁ। ଆଜ୍ଞା, ଆଜ୍ଞା। ନାଇଁ, ନାଇଁ।
ରାଜା ବିଚାର କଲେ, ଭ୍ରମଣ କଲେ ଉଦ୍ୟାନ, ଟିକେ ମନ ପରିବର୍ତ୍ତନ ହବ।
ହଁ, ମନ ପରିବର୍ତ୍ତନ ହବ।
ଉଦ୍ୟାନରେ ଯେତେବେଳେ ପହଞ୍ଚିଲେ, ରାଜା ଦେଖିଲେ ନାଗେଶ୍ୱରୀ ଫୁଲ ଗଛ, ଗଛ ଉପରେ ଫୁଲ ଫୁଟିଛି, ଫୁଲ ଚାରି ପାଖରେ ଭ୍ରମର ବୁଲୁଛି।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା।
ରାଜାଙ୍କ ମନରେ ତ କାମ ବିକାର ସୃଷ୍ଟି ହେଇଛି।
ହଁ।
ରାଜା ତାକୁ ଫୁଲ ଗଛ ଆଉ ବିଚାର କଲେନି।
କଣ ବିଚାର କରୁଛୁ?
ସେଇଠି ରାଜା କହିଲେ, କାବ୍ୟକର୍ତ୍ତା ଶ୍ରୀହର୍ଷ କହିଲେ, ଗଳତ ପରାଗମ ଭ୍ରମି ଭଙ୍ଗୀ ବିପର ଭୃଙ୍ଗାବଳୀ ନାଗ କେଶର ମାର ନାରାସ ନିର୍ଘର୍ଷଣಂ ସ୍ଖଳନ କୋଣಂ ସାମି ଭବ୍ୟ ଲୋକୟ।
ଆଜ୍ଞା। ଆଜ୍ଞା।
ସେଠି ରାଜା ଦେଖୁଛନ୍ତି।
ଆଜ୍ଞା।
ଯେ ନାଗେଶ୍ୱରୀ ଫୁଲ ଚାରି ପାଖରେ ଭ୍ରମର ବୁଲୁନି ଯେ କନ୍ଦର୍ପ ହଉଛି ଗୋଟେ କମାର, ସେ ସାଣ ଦିଆ ଚକି ବସେଇଛି।
ହଁ। ଆଉ? ଆଜ୍ଞା। ବସେଇଛି।
ତାହେଲେ ଏ ସାଣ ଦିଆ ଚକି ବସେଇଲା କାହିଁକି ନା କନ୍ଦର୍ପ ବାଣ ଗୁଡାକୁ ଧାର ଦବ।
କାଇଁ ବସେଇଲା ଆଜ୍ଞା? ବାଣ
ତାହେଲେ କନ୍ଦର୍ପର ବାଣ କେଇଟି?
କେଇଟା?
ଅରବିନ୍ଦ ଅଶୋକଞ୍ଚ